ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି କାଲିଠୁ ଆମେ ଇକୋନୋମିକ୍ସ ଷ୍ଟାର୍ଟ କରୁଛୁ। କମ୍ପ୍ଲିଟ୍ ଇଣ୍ଡିଆନ୍ ଇକୋନୋମିକ୍ସ ରହିବ, ଆରାଉଣ୍ଡ 35 to 40 classes ରହିବ। ଟୋଟାଲ ତାର ସିଲାବସ୍ ରହିବ, ଯେଉଁଥିରେ ରହିବ introduction part, economic planning, planning in India, economic reforms, inflation and business cycle, industry and infrastructure, Indian financial market, security market in India, international organizations, tax structure in India, public finance in India, India banking in India, insurance in India. ତ ଟୋଟାଲ ସିଲାବସ୍ ରହିବ ଆରାଉଣ୍ଡ 35 to 40 classes ମଧ୍ୟରେ। ଏଇଟାକୁ ମୁଁ ସରାଇବାକୁ ଚେଷ୍ଟା କରିବି। ଆପଣ ଯେମିତି ଜାଣିଥିବେ, ଯଦି ଆପଣ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣ UPSC exam ଦେଉଥିବେ, ସେଥିରେ around 15 to 20 question, around 10 to 15 questions ଆସେ, ଯେଉଁଟା ଇକୋନୋମିକ୍ସରୁ ଆସେ। ସେଥିରୁ ଷ୍ଟାଟିକ୍ ପାର୍ଟ ଥାଏ ୱିଥ୍ କରେଣ୍ଟ ପାର୍ଟ ଥାଏ। ଏ ଟୋଟାଲ ମିଶିକି ଟୋଟାଲ ଆପଣ 15ଟା, around on an average 15 questions ପାଇଯିବେ। ଠିକ୍ ଅଛି। ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସେ, ଫୁଲି କନସେପଚୁଆଲ କୋଶ୍ଚିନ୍। ଯଦି ଆପଣଙ୍କର ଏଇ କନସେପ୍ଟ କ୍ଲିୟର ହେଇଗଲା, ତାହେଲେ ଆପଣ ଇଜିଲି ଏଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର ଦେଇକି ୟାକୁ ଟ୍ୟାକେଲ୍ କରିପାରିବେ। ଏବେ OPSC ମଧ୍ୟ ଆପଣଙ୍କୁ ଷ୍ଟାର୍ଟ କରିସାରିଛି, ଯେଉଁଥିରେ ଆପଣ OPSCର ମଧ୍ୟ କୋଶ୍ଚିନ୍ ପ୍ରିଲିମ୍ ଏକ୍ଜାମ୍ ଦେଇଥିବେ ଏଥର ଯଦି ଜାଣିଥିବେ, ତାହେଲେ OPSC ମଧ୍ୟ ଏବେ କନସେପଚୁଆଲ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିସାରିଛି। ଯଦି ଆପଣ ବେସିକ୍ ଷ୍ଟ୍ରଙ୍ଗ ନ କରିବେ, ଇକୋନୋମିକ୍ସର କନସେପ୍ଟ ନ ବୁଝିବେ, ତାହେଲେ ଆପଣ ସେ କୋଶ୍ଚିନ୍ ଗୁଡ଼ାକୁ ଆଟେମ୍ପ୍ଟ କରିପାରିବେ ନାହିଁ। କାରଣ ଆପଣ ଆରାଉଣ୍ଡ 10 to 15 questions ରହିବ, ମାନେ 10ରୁ 15 ମାର୍କ ରହିବ। ଯଦି 10ରୁ 15 ମାର୍କ ଆପଣ ଠିକ୍ କରିଦେଉଛନ୍ତି, ତାହେଲେ ଆପଣ ଜାଣିଥିବେ କି ଆପଣ ଯଦି 10ରୁ 15ଟା ଠିକ୍ କରିଦେଉଛନ୍ତି, ତାହେଲେ ଆପଣ ଜାଣିବେ କି ମାନେ 50 କୋଶ୍ଚିନ୍ ମାନେ ଆରାଉଣ୍ଡ 100 ଯଦି ରହୁଛି, ଆପଣଙ୍କର କଟ୍ ଅଫ୍ କ୍ୱାଲିଫାଇ ହେଇଯାଉଛି, ତ ଆପଣଙ୍କୁ ବହୁତ ହେଲ୍ପ କରିବ। 10ରୁ 15ଟା ଠିକ୍ କଲା ମାନେ ଆପଣ 20ରୁ 30 ମାର୍କ ପାଇଗଲେ। ତେଣୁ ଇକୋନୋମିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ନାଇଁକି ଆମ ସୋସାଇଟିର, ଆମ ଏକ୍ଜାମର ମଧ୍ୟ ପାର୍ଟ, ନାଇଁକି ଆମ ସୋସାଇଟିର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ଯଦି ଏଇ ଜିନିଷଟାକୁ କନସେପଚୁଆଲି ଏବଂ ବହୁତ ବେସିକ୍ରୁ ଅଣ୍ଡରଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲିଠାରୁ ମୁଁ ଫ୍ରିରେ ଇକୋନୋମିକ୍ସ ଷ୍ଟାର୍ଟ କରେଇ ଦିଆଯିବ। ଆପଣ ଜଲ୍ଦି ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.